ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଓଡ଼ିଶାର ଓଡ଼ିଆଙ୍କର ରଥଯାତ୍ରା ହୋଇ ରହିନାହିଁ। ରଥଯାତ୍ରା ବର୍ତ୍ତମାନ ଯୁଗରେ ଦେଶ ବିଦେଶରେ ମଧ୍ୟ ପାଳିତ କରାଯାଉଛି ରୀତିନୀତି।
ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଦିନରେ ଆମେ ଆରମ୍ଭ କରିଥିଲୁ ଏବଂ ଆଜି ବି ସେଇ ପ୍ରଥମେ ଆରମ୍ଭ କରିଥିଲୁ, ଆଜି ବି ପୁଣି ଆରମ୍ଭ କଲୁ, 9 ବର୍ଷ ହେଇଗଲା। ଆଉ ବିନୟ ମଉସା, ତପନ ବାବୁ ଭାଇମାନଙ୍କ ସମସ୍ତଙ୍କ ନେତୃବୃନ୍ଦରେ ଆଜି ଆମର ଏ ଚାଲିଛି, କୀର୍ତ୍ତନ ଚାଲିଛି।
କ'ଣ କ'ଣ ବ୍ୟବସ୍ଥା ରହିଥିଲା ସବୁ?
ଦେଖନ୍ତୁ, କାଲି ରାତିଠାରୁ ଆମେ ସମସ୍ତ ସନ୍ଧ୍ୟା 5ଟା ବେଳୁ ଆମେ ସବୁ ବ୍ୟବସ୍ଥା କରିଛୁ। ଟେଣ୍ଟ ବନ୍ଧା, ଏସବୁ ଡେକୋରେସନ୍ ଏବଂ ପ୍ରସାଦ ସେବନ ଆୟୋଜନ ବି କରାଯାଇଛି, ସମସ୍ତଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ଆମର ଓଡ଼ିଶାରୁ ବି ଆସିଛନ୍ତି ବ୍ରାହ୍ମଣ ପୂଜକ ବି, କୀର୍ତ୍ତନ ମଣ୍ଡଳୀ ବି ଆସିଛନ୍ତି।
ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ପ୍ରବାସୀ ଓଡ଼ିଆ ବିଷୟରେ କେତେ ବର୍ଷ ଏଠି ରହିଛନ୍ତି ଏବଂ କ'ଣ କେମିତି ଆପଣଙ୍କର ମନ ଏସବୁ ଆଧ୍ୟାତ୍ମିକ ଭାବକୁ ଆସୁଛି?
ଦେଖନ୍ତୁ, ଜୟ ଜଗନ୍ନାଥ। ଆମେ ବାଙ୍ଗାଲୋରରେ ଆସିକି 14-15 ବର୍ଷ ହେଲାଣି ଆମେ ଏଠି ରହିଲୁଣି। ଆମ ଏଇ ଯେଉଁ କମିଟି କରିଥିଲୁ, ଯାହା ହଉ ଠାକୁର ଜଗନ୍ନାଥଙ୍କ ଦୟାରୁ।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ ନାୟକ କହୁଛି। ନାମ ସଂକୀର୍ତ୍ତନ ସମାପ୍ତ ହେବା ପାଇଁ ଯାଉଛି। ତ ଆମର ଚେଷ୍ଟା ଚଲେଇଛି ଯେ ଆଗକୁ ଆମେ ଚଲେଇ ଚାଲିବୁ ବୋଲି। ଆପଣମାନେ ବି ଆସିକି ଆମକୁ ସହଯୋଗ କରୁଛନ୍ତି ଯେ ଆମ ସଂସ୍ଥାକୁ ଆପଣ ଦେଖାଉଛନ୍ତି ଆମ ଓଡ଼ିଶାରେ ଆମେ ଏଠି କରିପାରୁଛୁ, ସେଇଟା ହେଉଛି ଆମ ପାଇଁ ବହୁତ ଖୁସିର କଥା। ଆଉ କିଛି ନାହିଁ, ଯାହା ଆପଣ ଦେଖୁଛନ୍ତି ସେଇଟା। ଆଉ ଏଇଟା ମୁଁ ଖୁସିର କଥା ଏଇ କଥା କହୁଛି, ଆମେ ଏତେ ବାଟରୁ ଆସି ଏ ଯେଉଁ ଅନୁଷ୍ଠାନଟାର ବଜେଇ ରଖିଛୁ, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ମୋର କମିଟିର ସବୁ ମେମ୍ବରମାନଙ୍କୁ ମୋର ଧନ୍ୟବାଦ।
ଆଉ ସାର୍ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଟିକେ ଆସିବା ପାଇଁ। ଭାଇ, ଆପଣଙ୍କୁ ଓଡ଼ିଶା ମିରରକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ନାଁ ଧରୁଛନ୍ତି ଏଠି ଆମେ ଓଡ଼ିଆ ଲୋକ,
ଖୁସିର କଥା, କାଲି ତାଙ୍କୁ ବହୁତ ସହଯୋଗ କରିଥିଲି।
ବହୁତ କଣ୍ଟାକ୍ଟ ଦ୍ୱାରା ସେମାନେ ଆସିକି ପହଞ୍ଚନ୍ତି।
ଭାଇ, ଆଜି ଯେଉଁ ଆପଣ ଗୋଟେ ପ୍ରବାସୀ ଓଡ଼ିଆକୁ ନେଇକି ଗୋଟେ ହରିନାମ ଭଳି ଗୋଟେ ନାମ, ମହାମନ୍ତ୍ର ଯେଉଁଟା କୁହାଯାଏ, ସବୁଠାରୁ ବଡ଼ ନାମ ଆୟୋଜନ କରିଛନ୍ତି, ଏ ଭାବନା କାହିଁକି ଆସିଲା ଆଉ କ'ଣ ରହିଛି ଏହାର ପ୍ରଭାବ ପ୍ରକୃତରେ କ'ଣ ଲୋକମାନଙ୍କ ଉପରେ କିଛି ପଡ଼େ?
ନିଶ୍ଚିତ ଆଜ୍ଞା, ଏହା ଏକ ଆଧ୍ୟାତ୍ମିକ ଚିନ୍ତାଧାରା। ଆଉ ଆମେ ଭାରତୀୟ, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ରହିଛି, ତାକୁ ଟିକେ ଜାଗ୍ରତ କରିବାର ମନୋବୃତ୍ତି ଆମ ଭିତରେ। ଆମର ସଭାପତି ପ୍ରଦୀପ ଭାଇଙ୍କ ସହିତ ଯେତେବେଳେ ଫାଷ୍ଟ 9 ବର୍ଷ ଆଗେ ଆଲୋଚନା ହେଲା, ଅବଶ୍ୟ ଆମେ ଏତେ ନଥିଲୁ, ଏତେ ସଂଖ୍ୟାରେ ଗ୍ୟାଦରିଂ ହେଉନଥିଲେ, କିନ୍ତୁ ସେଇ ଭାବନାରେ ଜାଗ୍ରତ କରିବାର ଉଦ୍ଦେଶ୍ୟ ନେଇ ଯେଉଁ ଆସିଥିଲୁ, ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ଆମେ ଓଡ଼ିଆ, ଓଡ଼ିଆ ଭିତରେ ଜଗନ୍ନାଥଙ୍କର ଯେଉଁ ପ୍ରେମ, ତା ଆମେ 9 ବର୍ଷ ତଳେ କ'ଣ କରିଥିଲୁ, ଆଜି ଏଇ ଜାଗାରେ ଆଉ ଏତେ କ୍ରାଉଡ଼ରେ ଏତେ ଇଏରେ ପହଞ୍ଚିବୁ ବୋଲି ଆମେ ଆଜ୍ଞା ବିଶ୍ୱାସ କରିନଥିଲୁ। ନିଶ୍ଚିତ ଜାଗ୍ରତ ହେଉଛି ଆଜ୍ଞା।
ଆମେ ଯଦି ଗୋଟେ ଦେଖିବା, ଆଜିକାଲିର କର୍ମମୟ ଜୀବନରେ ଆମେ ବିଜି ରହୁଛନ୍ତି। ଅନେକ କ୍ଷେତ୍ରରେ ଦେଖୁଥିବେ ପରିବାର ସବୁ ଛୋଟ ଛୋଟ ହେଇଯାଉଛି। ଆମର ଯେଉଁ ମିଳିତ ପରିବାର ଥିଲା, ପିଲା ଛୁଆ ସଂସ୍କାର ଶିଖି ପାରୁନାହାନ୍ତି, କାହିଁକିନା ଆମ ପାଖରେ ସମୟ ହେଉନି। ସକାଳୁ ଅଫିସ ଗଲେ ରାତି 8ଟାରେ ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜବ୍ କରୁଛନ୍ତି, ପିଲାକୁ ଗୋଟେ ସଂସ୍କାର ଶିଖିବା ପାଇଁ ସମୟ ମିଳୁନି। ପିଲାକୁ ପ୍ଲେ ସ୍କୁଲରେ ଛାଡ଼ିଦେଲେ, ଆମେ ପଳେଇଲେ। ତ ଆପଣ ଭାବୁଛନ୍ତି କି ଆମର ଧୀରେ ଧୀରେ ଯେଉଁ ସଂସ୍କୃତି ଶିକ୍ଷା ଥିଲା, ଏହାର ପ୍ରଭାବ ମଧ୍ୟ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ହଜବେଣ୍ଡ ୱାଇଫ୍ ମଧ୍ୟରେ ଝଗଡ଼ା ହେଉଛି। ଆଗରୁ ଯେଉଁ ପରସେଣ୍ଟରେ ଡିଭୋର୍ସ ହେଉଥିଲା, ତାଠାରୁ 100 ଗୁଣା ସ୍ପିଡ଼ରେ ବଢ଼ି ଚାଲିଛି। ବାପା ମାଆକୁ ଘରୁ ବିଦା କରିଦେଉଛନ୍ତି, ଏମିତି ବି ଅନେକ ଅଛି। ତ ଏଠି ଆପଣ କହିବେ କି ଯେଉଁ ପୂର୍ବରୁ ଯେଉଁ ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଥିଲା, ଧର୍ମ ଗୋଟେ ଥିଲା, ସଂସ୍କାର ଥିଲା, ତା ନିହାତି ରହିବା ଆବଶ୍ୟକ ନାହିଁ ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ମୋ ପିଲାବେଳେ ଦେଖିଛି, ଯେତେବେଳେ ଏତେ ମାତ୍ରାରେ ପ୍ରତି ଗାଁରେ, ମୁଁ ଓଡ଼ିଶାରେ ବି ଦେଖୁଛି, ପ୍ରତି ଗାଁରେ, ଏଇ ବାଙ୍ଗାଲୋରରେ ବି ମୁଁ 20 ବର୍ଷ ରହିଲିନି, ବାଙ୍ଗାଲୋରରେ ପ୍ରତି ସହରରେ ଯେତେ ମାତ୍ରାରେ ଲୋକଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ନଥିଲା, ମୋ ପିଲାବେଳେ ମୁଁ ଯାହା ଦେଖିଛି ଲୋକଙ୍କ ଭିତରେ ଯାହା ନଥିଲା, ଆଜି ତାହା ବଢ଼ୁଛି ନିଶ୍ଚିତ ଭାବରେ। କାରଣ ହୁଏତ କିଛି ପିରିୟଡ଼ ଟିକେ ଶାନ୍ତ ପଡ଼ିଯାଇଥିଲା ଯେ ଆଧ୍ୟାତ୍ମିକ ଚିନ୍ତାଧାରା କ'ଣ ନାଇଁ। ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆମେ ଛାଡ଼ିକି, ଭାରତୀୟ ଓଡ଼ିଆ ଆମେ ଆମ ସଂସ୍କୃତିକୁ ଛାଡ଼ିକି ଆଜ୍ଞା ବଞ୍ଚି ପାରିବୁନି। ଆଉ ଆମେ ସେତେବେଳେ ନିଜସ୍ୱ ସବୁକିଛି ହରାଇ ବସିବୁ। ତ ନିଶ୍ଚିତ ଆଜି ମୁଁ ଯାହା ଜାଣୁଛି, ପ୍ରତ୍ୟେକ ଆମର ଏଠି ଆସୁଥିବା 5000 4000 ଲୋକଙ୍କର ତାଙ୍କ ଘରକୁ, ଆମେ ବହୁତ ଲୋକଙ୍କ ଘରକୁ ଯାଉଛୁ, ଜଗନ୍ନାଥଙ୍କର ଭଗବାନଙ୍କର ବହୁତ ଛୋଟ ଛୋଟ ଘରେ ରହିଲେ ବି ଆଜ୍ଞା ସେମାନେ ଜଗନ୍ନାଥଙ୍କର କି କୌଣସି କୃଷ୍ଣଙ୍କର ଫଟୋଟେ ରଖିଛନ୍ତି, ବିଗ୍ରହ ରଖିଛନ୍ତି, ପୂଜା କରୁଛନ୍ତି, ସୁନ୍ଦର ଭାବରେ କରୁଛନ୍ତି। ଆଉ ପିଲାଙ୍କୁ ଦେଖିବେ, ଏଇସବୁ ଛୋଟ ଛୋଟ ପିଲା ଆସୁଛନ୍ତି, ସେମାନେ ବି ବସି କୀର୍ତ୍ତନ କରୁଛନ୍ତି। ତ ନିଶ୍ଚିତ ଇଏ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆମ ଭିତରେ ରହିବା ଦରକାର, ଆଉ ଆମେ ହିଁ ଆମ ସଂସ୍କୃତିକୁ ବଞ୍ଚେଇବୁ ଆଜ୍ଞା।
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଅନୁରୋଧ କରିବି ସାମ୍ନାକୁ ଆସିବା ପାଇଁ। ତ ମ୍ୟାଡ଼ାମ୍, ଓଡ଼ିଶା ମିରର ଲାଇଭକୁ ସ୍ୱାଗତ କରୁଛି। ଆଜି ଗୋଟେ ଯେଉଁ ଆଧ୍ୟାତ୍ମିକ ପରିବେଶ ଆପଣ ଏଠି ସୃଷ୍ଟି କରୁଛନ୍ତି, ମୁଁ ଦେଖିଥିଲି ଆପଣ ସେଠି ସଂକଳ୍ପରେ ବସିଥିଲେ, ତ ଆପଣଙ୍କୁ ଏ ଭାବନା କେମିତି ଆସିଲା ଏବଂ ଆପଣ କ'ଣ ଭାବୁଛନ୍ତି କି ଆଧ୍ୟାତ୍ମିକ ଭାବନା ସମସ୍ତଙ୍କ ମନରେ ରହିବା ଆବଶ୍ୟକ?
ହଁ, ବହୁତ ବଢ଼ିଆ ଲାଗିବ ସମସ୍ତିକି। ଆମ ଓଡ଼ିଆ ଲୋକ ଏଇଠି ଯେତେ ଅଛନ୍ତି ସମସ୍ତିକି ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
କିନ୍ତୁ ମଡେଲିଂ ଆଜିକାଲି ଆମେ ଦେଖୁଛନ୍ତି, ଝିଅମାନେ ରକେଟ୍ ବି ଚଲେଇଲେଣି, ଫାଇଟର ପ୍ଲେନ୍ ବି ଚଲେଇଲେଣି। ସେଭଳି ପରିସ୍ଥିତିରେ କିଛି କିଛି ସଙ୍କୋଚ କରୁଛନ୍ତି ମଧ୍ୟ କି ଗୋଟେ ସୀତା ଫିତା ମାରିକି ଗୋଟେ ଶାଢ଼ୀ ପିନ୍ଧିକି ବସିବା। ଆଉ ଦେଖୁଥିବେ ଯେଉଁଟା ମଡ଼ର୍ଣ୍ଣ, ମୁଁ କହୁନି, ଯେଉଁଟା ସମାଜରେ ଆମେ ଦେଖୁଛନ୍ତି, ପ୍ରାୟ ଅଛନ୍ତି ଜୋତାଟିକୁ ପିନ୍ଧିକି ବି ମଧ୍ୟ ନମସ୍କାର କରୁଛନ୍ତି, ଯେଉଁଟାକି ସମୟ ହେଉନି ଗୋଟେ ଭଗବାନଙ୍କୁ 2 ମିନିଟ୍ ପ୍ରେ କରିବା ପାଇଁ, ଅଫିସରେ 12 ଘଣ୍ଟା ଖଟୁଛନ୍ତି। ଆପଣ ଭାବୁଛନ୍ତି କି ଏଇଭଳି ଯେଉଁ ଆଧ୍ୟାତ୍ମିକ ସଂଗଠନ ଆପଣ କରୁଛନ୍ତି, ତା ଦେହରେ କିଛି ପ୍ରଭାବ ପଡ଼ିବ?
ହଁ, ପଡ଼ିବ, ନିହାତି ପଡ଼ିବ। ବହୁତ ଆଗ୍ରହ ବି ହେଉଛନ୍ତି ଏଇ ବିନ୍ଦି ଲଗେଇବା ପାଇଁ, ବହୁତ ବି ଆସୁଛନ୍ତି ବିନ୍ଦି ଲଗେଇବା ପାଇଁ, ଆଉ ଖୁସି ବି ଲାଗୁଛି ସେମାନଙ୍କୁ।
ଆଚ୍ଛା, ଶେଷରେ
ଟିକେ ବି ଛାଡ଼ି ଯାଇଥିଲେ ବିନ୍ଦି, କହୁଛନ୍ତି ଡବଲ ଲଗେଇବା ପାଇଁ।
ମୁଁ ଶେଷରେ କହିବି, ସମାଜକୁ ଆପଣ କ'ଣ ଦେବେ, ଯେଉଁ ନୂଆ ପିଢ଼ି ଆସୁଛି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ବହୁତ ଏଇଟା ଲାଗି ରହିବ ଆଗକୁ ବି, ଏଇଟାରୁ କିଛି ବି ସବୁ ଶିଖିବେ। ଏଇଟାକୁ ଭୁଲି ଯାଉଛନ୍ତି ନା, ଏଇଟାକୁ ଭୁଲି ଯାଉଛନ୍ତି ନା, ଆଉ ଏଇଟା ଭୁଲିବେନି, ଆଗକୁ ବି ସମସ୍ତେ ଖୁସି ହେବେ ଆଉ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ବହୁତ ବଢିଆ କଥା ଏଇଟା।
ଆପଣ ଦେଖୁଥିଲେ ଏଠି ପ୍ରବାସୀ ଓଡ଼ିଆମାନେ ସୁଦୂର ବାଙ୍ଗାଲୋର ସହରରେ ରହିଥିଲେ ମଧ୍ୟ ନିଜ ଓଡ଼ିଶାକୁ ଛାଡ଼ିକି, ଯେଉଁଟାକି ଓଡ଼ିଶାର ରାମନାମ ହରିନାମ ଗୋଟେ ହେଲା, ଏଇ ଯେଉଁ ସଂକୀର୍ତ୍ତନଟା ସବୁଠାରୁ ବହୁତ ବଡ଼ ଜିନିଷ, ତାକୁ ଯେଉଁ ପ୍ରବାସୀ ଓଡ଼ିଆ ଆମେ ପରିବାରଠାରୁ ଦୂରରେ ରହିକି ଆମ ସଂସ୍କୃତି, କଳା, ସଭ୍ୟତାକୁ ଆମେ ଭୁଲି ବସୁଥିଲେ, ଏବେ ଗୋଟେ ନୂଆ ରେସ୍ ଆରମ୍ଭ ହେଇଛି, ସମସ୍ତେ କିଛି ନା କିଛି ଆଧ୍ୟାତ୍ମିକ ଲାଇନ୍କି ଯାଉଛନ୍ତି।
रत्नाकर कोई ଚାନ୍ଦୁଆ ନେଇକି ଆସ, ଚାନ୍ଦୁଆ। ରତ୍ନାକର ଚାନ୍ଦୁଆ।
राम हरे राम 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 हरे हरे।
जो कार्यक्रम है वो चल रहा है। यहाँ का मुख्य वायुसेना स्टेशन जलाली के प्रमुख अधिकारी एयर अफसर कमांडिंग के जय जगन्नाथ स्वामी के। चलो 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 चलो, चलते रहो, चलते रहो, चलते रहो, चलते रहो, धीरे धीरे चलो, धीरे धीरे चलो, धीरे धीरे चलो। बच्चे लोग को मत उधर से हटाइए उनको। अरे बच्चे लोग हटाइए।
बाएं तरफ चलिए, थोड़ा बाएं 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 चलिए। सीधा कर दीजिए, सीधा कर दीजिए, सीधा सीधा।
ଏଇ ଉପରଟା ବେଶୀ ମାଝି ଆସିନଥିଲା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।